ଯାଅ, ଯାଇକି ଜ୍ୟୋତିକୁ ବୁଝାଅ ଆଉ ତମ ପୁଅ ରୁଦ୍ରକୁ ବି ବୁଝାଅ। 9 ମାସ ଭିତରେ ମୋତେ ଯେମିତି ହେଲେ ପୁଅ ଦରକାର। ଅତି ପ୍ରେମରେ ନହେଲେ ତମ ତଣ୍ଟି ଚିପିଦେବି ମୁଁ।
ବୁଝେଇଦେବି, ବୁଝେଇଦେବି, ମୁଁ ତାକୁ ବୁଝେଇଦେବି। ବହୁତ ହେଇଗଲା ତ ନାଟକ।
ତମେ ମାଷ୍ଟରାଣୀଙ୍କ ଉପରକୁ ହାତ ଉଠେଇ ପାରିବନି ସାନ ମା।
ଗୋଟେ କାଲିକା ଝିଅ ପାଇଁ ତୁ ମୋ ହାତ ଧରିକି ଅଟକେଇଲୁ?
କାହିଁକି ନୁହେଁ ମା, କି ପୁରୁଣା ସେଇଥିରେ କିଛି ବି ଫରକ ପଡ଼େନି। କଥା ହେଉଛି ଠିକ୍ ଆଉ ଭୁଲ। ହଁ, ଜ୍ୟୋତିଙ୍କର କହିବାର ଢଙ୍ଗ ଭୁଲ ଥିଲା, ହେଲେ ସେଥିପାଇଁ ତମେ ତାଙ୍କ ଉପରେ ହାତ ଉଠେଇ ପାରିବନି।
ଦେଖୁଛ ତ ଭାଇ, ଏ ଘରେ ସବୁ କ'ଣ ଚାଲିଛି? ଅନର୍ଥ ହଉଛି, ଅନର୍ଥ।
ଯାହା ହଉଛି ହବାକୁ ଦେ ଭୀମା, ମୁଁ ବି ଦେଖୁଛି ଆଉ ତୁ ବି ଦେଖିବୁ, ଆଉ ମୋର ଅକର୍ମା ପୁଅ ବି ଦେଖିବ, ଯିଏ ନିଜ ସ୍ତ୍ରୀକୁ ସମ୍ଭାଳି ପାରୁନି।
ଆସୁଛି ଭାଇ।
ଏମିତି ହବନି ତ ଜ୍ୟୋତି ଛୁଆ ଜନ୍ମ କରୁ କରୁ ଏ ଘରର କାୟା ବଦଳ ଦେଇଥିବ।
ମତେ ଭାଷଣ କ'ଣ ଦଉଛ ଇନ୍ଦୁମତୀ? ଯାଅ, ଯାଇକି ଜ୍ୟୋତିକୁ ବୁଝାଅ ଆଉ ତମ ପୁଅ ରୁଦ୍ରକୁ ବି ବୁଝାଅ। 9 ମାସ ଭିତରେ ମୋତେ ଯେମିତି ହେଲେ ପୁଅ ଦରକାର। ଅତି ପ୍ରେମରେ ନହେଲେ ତମ ତଣ୍ଟି ଚିପିଦେବି ମୁଁ।
ବୁଝେଇଦେବି, ବୁଝେଇଦେବି, ମୁଁ ତାକୁ ବୁଝେଇଦେବି।
ଯାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।